Hello everyone, welcome to my channel Rasmita Education. ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ ବାକ୍ୟ ବିଚାର ଉପରେ କନସେପ୍ଟ ଆମେ କ୍ଲିୟର ହେଇଥିଲେ। ବାକ୍ୟ କାହାକୁ କୁହାଯାଏ, ବାକ୍ୟର କେତେ ପ୍ରକାର ବିଭକ୍ତ ରହିଛି ଏବଂ ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ, ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ ଏବଂ ବାକ୍ୟ ସଂକ୍ଷେପଣ କ'ଣ, ପଦବିନ୍ୟାସ କ'ଣ, ଆସତି କ'ଣ, ଆକାଂକ୍ଷା କ'ଣ, ବାକ୍ୟାଂଶ କ'ଣ, ଖଣ୍ଡବାକ୍ୟ କ'ଣ, ଏସବୁ ଉପରେ କ'ଣ ଆମେ ଡିସ୍କସନ୍ କରିଥିଲେ। ତ ଏବେ ଆମେ ସେଥି ଉପରେ କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆମେ କରିବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆମର କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ, ଚାଲନ୍ତୁ ଦେଖିବା। କହି ଜାଣିଲେ କ'ଣ ସୁନ୍ଦର ହୁଏ? ଠିକ୍ ଆନ୍ସରଟି ଏଇଟା ତ ସମସ୍ତେ ଇଜି କ୍ୱେଶ୍ଚିନ୍, ସମସ୍ତେ କହିପାରିବେ। କହି ଜାଣିଲେ କଥା ସୁନ୍ଦର ହୁଏ। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ବେଶୀ ବିଳମ୍ବ କରିବାନି, ଜଲ୍ଦି ଜଲ୍ଦି ଏହି କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ସରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଦେଖିବା। ଅସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଭାବ, ସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଉକ୍ତି। ତ ଠିକ୍ ଆନ୍ସରଟି କ'ଣ ହେବ ନା ସମ୍ପୂର୍ଣ୍ଣ ବକ୍ତବ୍ୟ। ତ ଯଦି ଆମକୁ ସେ ଯଦି କହିଥିଲା ଅରୁଣ କାଲି ଯଦି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଅସମ୍ପୂର୍ଣ୍ଣ ବକ୍ତବ୍ୟ ହେଇଥାନ୍ତା। ତ ସିଏ ପୁରା କେତେ ବହୁତ ସୁନ୍ଦର ଭାବରେ ବାକ୍ୟଟିଏ ଗଢ଼ି ଦେଇଛି। ତ ଆମର କ'ଣ ସେଇଟା ସମ୍ପୂର୍ଣ୍ଣ ବକ୍ତବ୍ୟ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ ନା ବାକ୍ୟ କୁହାଯାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ସାର୍ଥକ ବାକ୍ୟରେ ତିନୋଟି ଲକ୍ଷଣ ଥାଏ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପଦଯୋଜନା, ଯୋଗ୍ୟତା, ଆସତି ଓ ଆକାଂକ୍ଷା। ତ ମୁଁ ଡିସ୍କସନ୍ କରିଥିଲି ପିଲାମାନେ ପ୍ରିଭିୟସ୍ ଭିଡ଼ିଓରେ ଯୋଗ୍ୟତା କାହାକୁ କୁହାଯାଏ, ଆକାଂକ୍ଷା କାହାକୁ କୁହାଯାଏ, ଆସତି କାହାକୁ କୁହାଯାଏ ଏବଂ ପଦଯୋଜନା ମଧ୍ୟ କାହାକୁ କୁହାଯାଏ। ତ ଚାଲନ୍ତୁ ଠିକ୍ ଆନ୍ସରଟି ଦିଅ ମୋତେ ଏବେ। ଠିକ୍ ଆନ୍ସରଟି କ'ଣ ହେବ ନା ଯୋଗ୍ୟତା। ତ ମନେ ରହିଲା ପିଲାମାନେ। ତ ନେକ୍ସଟ ଦେଖିବା ଚାଲନ୍ତୁ। ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟରେ କେଉଁ ଉପାଦାନର ଅଭାବ ଅଛି? ପଦବିନ୍ୟାସ, ଆକାଂକ୍ଷା, ଆସତି, ଯୋଗ୍ୟତା। ତ ଉତ୍ତର ଦିଅନ୍ତୁ ସାଙ୍ଗେ ସାଙ୍ଗେ ପିଲାମାନେ। ତ ଆନ୍ସର କ'ଣ ହେବ? 6 ନମ୍ବର ରାଇଟ୍ ଆନ୍ସର ହେବ ଯୋଗ୍ୟତା। ତ ଚାଲନ୍ତୁ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ଅଛି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ଆକାଂକ୍ଷା, ଯୋଗ୍ୟତା, ଆସତି, ପଦବିନ୍ୟାସ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ ଆମେ ଆକାଂକ୍ଷା ବୋଲି କହିବା। ତ ଚାଲନ୍ତୁ ଦେଖିବା। ମଦନ ସହିତ ଡେସ୍, ଏଠାରେ କେଉଁ ଉପାଦାନର ଅଭାବ ଅଛି? ପଦବିନ୍ୟାସ, ଆସତି, ଆକାଂକ୍ଷା ବା ଯୋଗ୍ୟତା। ତ କାହାର ଅପେକ୍ଷାରେ ଅଛି ନା ଆକାଂକ୍ଷାର ଅପେକ୍ଷାରେ ଅଛି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ହଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ଯୋଗ୍ୟତା, ଆସତି, ଆକାଂକ୍ଷା, ପଦବିନ୍ୟାସ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଆନ୍ସର ଦିଅନ୍ତୁ ପିଲାମାନେ। ଗତ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଏହି ପ୍ରଶ୍ନଟିର ଆନ୍ସର କ'ଣ ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ତ ଆନ୍ସର ହେବ ଏହାର ଆସତି। କାହିଁକି ନା ପଦ ଯୋଜନାକୁ ସିଏ ଅପେକ୍ଷା କରୁଛି। ଯଦି ଆମେ ସଜେଇକି ଲେଖିଦେବା ନା, ତାହେଲେ ଏଇ ବାକ୍ୟଟି ସୁନ୍ଦର ଭାବରେ ଗଡ଼ି ତଳି ଉଠିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ତ ଚାଲନ୍ତୁ 10 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ, ଆସତି। ତ 10 ନମ୍ବର ସଠିକ୍ ଆନ୍ସର କ'ଣ ହେବ ପିଲାମାନେ ନା ଆସତି କୁହାଯାଏ। ତ ଚାଲନ୍ତୁ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି। ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ଆସତିକୁ ପଦବିନ୍ୟାସ ବୋଲି କୁହାଯାଏ। ତ ନେକ୍ସଟ ଦେଖିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟ ନା ବାକ୍ୟାଂଶ ନା ଖଣ୍ଡବାକ୍ୟ ନା ଉପବାକ୍ୟ? 12 ନମ୍ବର ସଠିକ୍ ଆନ୍ସର କ'ଣ ହେବ ନା ଖଣ୍ଡବାକ୍ୟ ବୋଲି କୁହାଯାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। 13 ନମ୍ବର ପ୍ରଶ୍ନ କ'ଣ ଅଛି। ବାକ୍ୟରେ କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ଆରମ୍ଭରେ, ମଧ୍ୟରେ, ଶେଷରେ, କ୍ରିୟା ପରେ। ତ ସହଜ ପ୍ରଶ୍ନଟି ଅଛି, ତ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ ମାଧ୍ୟମରେ ଆନ୍ସର ଦିଅନ୍ତୁ। ତ 13 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ ନା ଆରମ୍ଭରେ। କର୍ତ୍ତା କେବଳ ଆରମ୍ଭରେ ରୁହେ।
ତ ନେକ୍ସଟ ଦେଖିବା, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ବାକ୍ୟର ଆରମ୍ଭରେ, ବାକ୍ୟର ଶେଷରେ, କ୍ରିୟାର ପରେ, କ୍ରିୟାର ପୂର୍ବରୁ। ତ 14 ନମ୍ବର ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ଘ, କ୍ରିୟାର ପୂର୍ବରୁ ବସେ। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟର ଶେଷରେ, ବାକ୍ୟର ଆରମ୍ଭରେ। ତ ବାକ୍ୟର ପଦନ୍ୱୟୀ ଅବ୍ୟୟ, ଅବ୍ୟୟ ମାନେ ଜାଣିଛନ୍ତି ପିଲାମାନେ, ଓ, ଏବଂ, ପର, କିନ୍ତୁ, ମାତ୍ର, ଏଗୁଡ଼ାକ ହେଉଛି ଆମର ଅବ୍ୟୟ, ସଂଯୋଜକ ଅବ୍ୟୟ। ତ ଚାଲନ୍ତୁ ଏଠି ରାଇଟ୍ ଆନ୍ସର କ'ଣ ହେବ ନା 15 ନମ୍ବର ରାଇଟ୍ ଆନ୍ସର ହେବ ଖ, ସମ୍ବନ୍ଧିତ ପଦ ପରେ ବସେ। ତ ନେକ୍ସଟ ଦେଖିବା ଚାଲନ୍ତୁ, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଅପସନ୍ କ, ବିଶିଷ୍ଟ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ, କୌଣସି ବ୍ୟକ୍ତି ସମ୍ବନ୍ଧ ନ ବୁଝାଇଲେ, ଏକାଧିକ ସମ୍ବନ୍ଧିତ ପଦ ଥିଲେ। ତ 16 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ ନା ଖ ନମ୍ବର ହେଉଛି କରେକ୍ଟ ଆନ୍ସର। ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ତ ନେକ୍ସଟ ଦେଖିବା 17 ନମ୍ବର ପ୍ରଶ୍ନ କ'ଣ ଅଛି ନା ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାରର? ପ୍ରଥମ ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି? ଏଇଟା ସହଜ ପ୍ରଶ୍ନ ରହିଛି ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅନ୍ତୁ। ନା କ'ଣ ବାକ୍ୟର ରୂପକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଁ କହିଛି ପ୍ରିଭିୟସ୍ ଭିଡ଼ିଓରେ, ଗୋଟେ ହେଉଛି ଗଠନାତ୍ମକ ଆଉ ଗୋଟେ ହେଉଛି ପ୍ରଜ୍ଞାତ୍ମକ। ତ ମନେ ରହିଲା ପିଲାମାନେ? ପୁଣି ଗଠନାତ୍ମକକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ପୁଣି ପ୍ରଜ୍ଞାତ୍ମକ ବାକ୍ୟକୁ କିଛି ଚାରୋଟି ବା ପାଞ୍ଚଟି ପ୍ରକାରରେ ବିଭକ୍ତ କରାଯାଇଛି। ତ ମନେ ଅଛି ପିଲାମାନେ? ତ ନେକ୍ସଟ ଦେଖିବା, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ତ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। 18 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ ନା ଚାରୋଟି, ଚାରି ଭାଗରେ ବିଭକ୍ତ, ଯେଉଁଟାକି ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ନେକ୍ସଟ ଚାଲନ୍ତୁ ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ଅଛି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ନା ତାହାକୁ ଆମେ ସରଳ ବାକ୍ୟ ବୋଲି କହିବା। ତ ନେକ୍ସଟ ଦେଖିବା ଚାଲନ୍ତୁ, ବାକ୍ୟରେ ନ କେଉଁଠାରେ ବସିଥାଏ? କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ, ଅବ୍ୟୟ ପୂର୍ବରୁ। ତ 20 ନମ୍ବର ତ ଖ ହେଉଛି ଆର କରେକ୍ଟ ଆନ୍ସର, କ୍ରିୟା ପୂର୍ବରୁ। ଯଦି ଭିଡ଼ିଓ ଟିକେ ସ୍ପିଡ଼ ହେଇଯାଉଛି ତାହେଲେ ସ୍ଲୋ କରିକି ଦେଖିନିଅନ୍ତୁ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ମିଶ୍ର ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ସରଳ ବାକ୍ୟ? ତ କ'ଣ ହେବ ପିଲାମାନେ ଏଠି 21 ନମ୍ବର ଆନ୍ସର ନା ଘ, ସରଳ ବାକ୍ୟ, କାହିଁକି ନା ଏହା ସରଳ ବାକ୍ୟଟି ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 22 ନମ୍ବର, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୋଇଥାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ ପିଲାମାନେ ନା 22 ନମ୍ବର ଠିକ୍ ଆନ୍ସରଟି କ'ଣ ହେବ ନା ଖ, ଯୌଗିକ ବାକ୍ୟ ବୋଲି କୁହାଯାଏ। ତ ନେକ୍ସଟ ଦେଖିବା 23 ନମ୍ବର ପ୍ରଶ୍ନ କ'ଣ ଅଛି। ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ବିଯୋଜକ, ପ୍ରଶ୍ନସୂଚକ, ସଂଯୋଜକ ଓ ପଦ୍ୟାନ୍ୱୟୀ। ତ 23 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ସଂଯୋଜକ ପଦ୍ୟ, ସଂଯୋଜକ ଅବ୍ୟୟ। ମୁଁ ଏଇ କିଛି ପୂର୍ବରୁ ମୁଁ କହିଥିଲି ନା ଓ, ମାତ୍ର, କିନ୍ତୁ, ଏବଂ ଏଗୁଡ଼ାକ ହେଉଛି ଆମର କ'ଣ ସଂଯୋଜକ ଅବ୍ୟୟ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ତ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ ପିଲାମାନେ କମେଣ୍ଟ ସେକ୍ସନରେ। ତ 24 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଖ, ଜଟିଳ ବାକ୍ୟ ବୋଲି କୁହାଯାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 25 ନମ୍ବର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ 25 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ ନା ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ଗୋଟିଏ ବାକ୍ୟ ଥିବ ଆଉ ଗୋଟିଏ ବାକ୍ୟ ତା ସହିତ ଯୋଡ଼ି ହେଇଥିବ, ତାହେଲେ ସେଟା କ'ଣ ହେଲା? ମିଶ୍ର ବାକ୍ୟ।
ତ ଦେଖନ୍ତୁ, 26 ନମ୍ବର ପ୍ରଶ୍ନ କ'ଣ ଅଛି? ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ତ ଏଠି ଗଠନ ପ୍ରକାର ଦୃଷ୍ଟିରୁ କି ବାକ୍ୟ ହେବ ନା ଜଟିଳ ବାକ୍ୟ। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ଏକ ପ୍ରକାର, ପାଞ୍ଚ ପ୍ରକାର, ତିନି ପ୍ରକାର ନା ଚାରି ପ୍ରକାର? ତ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ ମାଧ୍ୟମରେ ଆନ୍ସର ଦିଅନ୍ତୁ। ସହଜ ପ୍ରଶ୍ନଟେ ଅଛି। 27 ନମ୍ବରର କ'ଣ ଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା ପାଞ୍ଚ ପ୍ରକାର। ନା କ'ଣ କ'ଣ? ପ୍ରଶ୍ନ ସୂଚକ, ବିବୃତି ସୂଚକ, ନାସ୍ତି ସୂଚକ, ତ ଆଉ କ'ଣ ରହିଲା, ବିସ୍ମୟ ସୂଚକ ଇତ୍ୟାଦି। 27 ନମ୍ବର। ଚାଲନ୍ତୁ 28 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଯଦି ଆପଣମାନେ କନସେପ୍ଟ କ୍ଲିୟର ହେଇଯାଇଥିବ ନା, ତାହେଲେ ଏଇ MCQ question ଗୁଡ଼ିକ ଆରାମସେ ପରୀକ୍ଷାରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିଲେ ମଧ୍ୟ ସହଜ ଭାବରେ ଆପଣମାନେ ଆନ୍ସର ଦେଇପାରିବେ। ତ ଚାଲନ୍ତୁ। ଆଚ୍ଛା, ଓଡ଼ିଆ ବ୍ୟାକରଣ ବହୁତ ଇଜି ପିଲାମାନେ। ଆପଣମାନେ କ'ଣ ନିଜକୁ ବହୁତ ହାର୍ଡ଼ ଭାବି ଦେଉଛନ୍ତି। ତ ଓଡ଼ିଆ ବ୍ୟାକରଣ ହେଉଛି ବହୁତ ଇଜି। ଥରେ କନସେପ୍ଟ ବୁଝିଗଲେ ନା ଅବଜେକ୍ଟିଭ ଆରାମସେ କରିପାରିବେ ସମସ୍ତେ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବ୍ୟକ୍ତିକୁ କେଉଁ ବାକ୍ୟ କୁହାଯାଏ? ତ ଅବଭିୟସଲି ଆମେ ରାଇଟ୍ ଆନ୍ସରଟି କହିବା କ'ଣ? ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। ତ କ'ଣ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନା ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା ବିବୃତ୍ତି ସୂଚକ ବାକ୍ୟ। କାହିଁକି ନା ଗୋଟିଏ ବ୍ୟକ୍ତି ବିଷୟରେ ସିଏ କିଛି ବିଶେଷତା ପ୍ରକାଶ କରିଛି, ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। ତ ଚାଲନ୍ତୁ ଦେଖିବା, ଘରଟିକୁ ସଫା କରିଦିଅ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ନା ବିବୃତ୍ତି ସୂଚକ ବାକ୍ୟ? ଏଇଟା ହେଉଛି ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, କାହିଁକି ନା ଆମେ ଜଣକୁ କିଛି କାମଟି କରିବା ପାଇଁ କହୁଛନ୍ତି। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ସୂଚନା ପ୍ରଦାନ କରୁଥିବ ତ ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତ 31 ନମ୍ବର ରାଇଟ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା ପ୍ରଶ୍ନ ସୂଚକ ବାକ୍ୟ, କାହିଁକି ନା ଏଠି ପ୍ରଶ୍ନର ସୂଚନା କହିଛି, ପ୍ରଶ୍ନର ସୂଚନା କହିଛି। ତ ଅବଭିୟସଲି ଆମର ରାଇଟ୍ ଆନ୍ସର କ'ଣ ହେବ ନା ପ୍ରଶ୍ନ ସୂଚକ ବାକ୍ୟ। ତ ନେକ୍ସଟ ଦେଖିବା 32 ନମ୍ବର ପ୍ରଶ୍ନ କ'ଣ ଅଛି ନା ତୁମେ କେବେ ଆସିଲ? ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ? ତ ତୁମେ କେବେ ଆସିଲ, ଯେହେତୁ ଏଇଠି ପ୍ରଶ୍ନ ଚିହ୍ନ ଅଛି, ତ ଏଇଟା କ'ଣ ଆମେ ଠିକ୍ ଆନ୍ସର କ'ଣ ଦେବା ନା ପ୍ରଶ୍ନ ସୂଚକ ବାକ୍ୟ ବୋଲି ଆମେ କହିବା। ମନେ ରହିଲା ପିଲାମାନେ? ବୁଝିଲେ? ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ ତାକୁ କେଉଁ ବାକ୍ୟ ବୋଲି କୁହାଯାଏ? ବିସ୍ମୟ ଅର୍ଥାତ୍ ଛାନିଆ ହେବା, ମାନେ ଆଶ୍ଚର୍ଯ୍ୟ ହୋଇଯିବା। ତ ରାଇଟ୍ ଆନ୍ସର କ'ଣ ହେବ? ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ସତରେ ତୁମେ ଆସିଛ? ଦେଖନ୍ତୁ ଏଇଠି ପ୍ରଶ୍ନ ବିସ୍ମୟ ସୂଚକର ଚିହ୍ନ ଦେଇଦେଲାଣି। ତ ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରକାର୍ଯ୍ୟ କାର୍ଯ୍ୟ ଦୃଷ୍ଟିରୁ ଏହା ହେଉଛି ବିସ୍ମୟ ସୂଚକ ବାକ୍ୟ। ତ ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ନାସ୍ତି ସୂଚକ ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହନ୍ତି? ନାସ୍ତି ସୂଚକ ବାକ୍ୟ ବୋଲି କୁହନ୍ତି ବା ନାହିଁ ନାହିଁ ସୂଚଉଥିବ। ବୁଝିଲେ ପିଲାମାନେ? ତ ନେକ୍ସଟ ଦେଖନ୍ତୁ କ'ଣ ଅଛି। ମୁଁ ତୁମ ନିୟମ ପାଳି ପାରିବି ନାହିଁ। ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନା ଏଠି ବି ଦେଖନ୍ତୁ ନାହିଁ ଆସିଛି। ତ ଏଇଟା କ'ଣ ହେବ? 36 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଉତ୍ତର ସେକ୍ସନରେ ଦିଅନ୍ତୁ, କମେଣ୍ଟ ସେକ୍ସନରେ। ନାସ୍ତି ସୂଚକ ବାକ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆଦେଶ ଓ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆଦେଶ ଓ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ବୋଲି କହିବା। ତ ନେକ୍ସଟ ଦେଖିବା ପିଲାମାନେ 38 ନମ୍ବର ପ୍ରଶ୍ନ କ'ଣ ଅଛି ନା ସେ ପୁରୀ ଗଲା କିନ୍ତୁ ଜଗନ୍ନାଥକୁ ଦେଖିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ 38 ନମ୍ବର ପ୍ରଶ୍ନର ଠିକ୍ ଆନ୍ସର କ'ଣ ହେବ ପିଲାମାନେ? ନା ଯୌଗିକ ବାକ୍ୟ। ଚାଲନ୍ତୁ ନେକ୍ସଟ ଦେଖିବା। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଆରମ୍ଭରେ, କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। ତ 39 ନମ୍ବର ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ନା ଘ, କ୍ରିୟା ପରେ ନାହିଁ ପଦ ବସେ। ତ ତ ନେକ୍ସଟ ଦେଖିବା, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ବିଶେଷ୍ୟ ପୂର୍ବରୁ, ବିଶେଷ୍ୟ ପରେ, କ୍ରିୟାର ପୂର୍ବରୁ, କ୍ରିୟାର ପରେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ ବୋଲି ସେ ପଚାରିଛି। ତ ବିଶେଷ୍ୟ ପୂର୍ବରୁ ବ୍ୟବହୃତ ହୁଏ ବୋଲି ଆମେ କହିବା। ଅପସନ୍ କ ହେଉଛି ଠିକ୍ ଆନ୍ସର। ତ ଚାଲନ୍ତୁ ଏଠି ଦେଖିବା, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆଚ୍ଛା ପିଲାମାନେ କହିଲେ, ଏଇଟା ବାକ୍ୟ ସଂକ୍ଷେପଣରୁ ଆସିଛି ନା ପଦ ବିନ୍ୟାସରୁ ଆସିଛି? କମେଣ୍ଟ ସେକ୍ସନରେ କହିବେ। ତ ଏଇଟା କ'ଣ ଜାଣିବାକୁ ଓ ଦୀର୍ଘ ବହୁତ ବଡ଼ ବାକ୍ୟ ଅଛି, ତାକୁ ଆମେ ଛୋଟ ମାନେ କ୍ଷୁଦ୍ରତମ ବାକ୍ୟରେ ପରିଣତ କରିବା। ତ କ'ଣ ହେବ ନା ଜିଜ୍ଞାସୁ ବ୍ୟକ୍ତି ହେବ। ତ 41 ନମ୍ବର ଠିକ୍ ଆନ୍ସର ବୁଝିପାରିଲେ ପିଲାମାନେ? ବାକ୍ୟରେ କ୍ରିୟା ଦ୍ୱିକର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ଆରମ୍ଭରେ, ଶେଷରେ, ଗୌଣ କର୍ମ ପରେ ବା ଗୌଣ କର୍ମ ପୂର୍ବରୁ। ତ ସଠିକ୍ ଆନ୍ସରଟି ହେବ ଗୌଣ କର୍ମ ପରେ ବସେ। ତ ନେକ୍ସଟ ଦେଖିବା, ଚାଲନ୍ତୁ 43 ନମ୍ବର ପ୍ରଶ୍ନ କ'ଣ ଅଛି? ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ, ଉକ୍ତି ପରିବର୍ତ୍ତନ ନା ବାଚ୍ୟ ପରିବର୍ତ୍ତନ? ତ 43 ନମ୍ବର କ'ଣ ହେବ ପିଲାମାନେ? ବହୁତ ସହଜ ପ୍ରଶ୍ନ ଅଛି। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ଲେଖିବା, ତାକୁ ଆମେ ବାକ୍ୟ ସଂକ୍ଷେପଣ ବୋଲି କହିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ଚାଲନ୍ତୁ ଦେଖିବା। ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପଣ କଲେ ହେବ କର୍ତ୍ତବ୍ୟ କର। କେଉଁ ମାଧ୍ୟମରେ ଏହା ସଂକ୍ଷେପଣ କରାଯାଇଛି? ସନ୍ଧି, କୃଦନ୍ତ, ସମାସ, ତଦ୍ଧିତ। ଦେଖ ପିଲାମାନେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ପଢ଼େ ମାନେ ବାକ୍ୟ ସଂକ୍ଷେପଣ ବିଷୟରେ କହିଥିଲି। ସନ୍ଧି ଆଉ କୃଦନ୍ତ, ସମାସ, ତଦ୍ଧିତ ଆମର ଚାରି ପ୍ରକାରର ରହିଛି, ଯାହାଦ୍ୱାରା କି ଆମେ ବାକ୍ୟକୁ ସଂକ୍ଷେପଣ ଭାବରେ ଦୀର୍ଘତମ ବାକ୍ୟକୁ କ୍ଷୁଦ୍ରତମ ବାକ୍ୟରେ ପରିଣତ କରିଥାଉ। ତ ଏଇଟା ଯାହା କରିବା ଉଚିତ ତାହା କର, ଏହା କର୍ତ୍ତବ୍ୟ କର, ଏଇଟା କ'ଣ ହେବ? ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ନା କୃଦନ୍ତ, କୃଦନ୍ତ ହେବ ନା କ'ଣ? କୃଦନ୍ତ, ଆମର ବାକ୍ୟ ସଂକ୍ଷେପଣରେ କୃଦନ୍ତ ହେବ। ତ ଚାଲନ୍ତୁ ଦେଖିବା ପ୍ରଶ୍ନ କ'ଣ ଅଛି। 45 ପ୍ରଶ୍ନ ତ। ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ ହେଇଛି? ତ ପାନରା କାହାକୁ କୁହାଯାଏ ନା ଯିଏ ପାନ ତିଆରି କରେ ବା ପାନ ଯିଏ ବିକେ। ତ ବୁଝିପାରିଲେ? ତ ସଠିକ ସନ୍ଧି ନା ସମାସ ନା କୃଦନ୍ତ ନା ତଦ୍ଧିତ? ପାନରାଟି ଆମ ଗ୍ରାମକୁ ଆସୁଛି। ତ 45ର ରାଇଟ୍ ଆନ୍ସର କ'ଣ ହେବ ନା ଘ, ତଦ୍ଧିତ। ତ ନେକ୍ସଟ ଦେଖିବା। ଓହୋ କି ଶୀତ, ପ୍ରକାରଜଗତ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ ପିଲାମାନେ, ପ୍ରଶ୍ନ ବିସ୍ମୟ ସୂଚକ ଚିହ୍ନ ଦେଇଦେଇଛି, ଆପଣମାନେ ଆଖି ବନ୍ଦ କରିକି କହିପାରିବେ ବିସ୍ମୟ ସୂଚକ ବାକ୍ୟ ବୋଲି। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। 47 ନମ୍ବର ପ୍ରଶ୍ନ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାଚ୍ୟ? କର୍ମବାଚ୍ୟ ନା କର୍ତ୍ତୃବାଚ୍ୟ ନା ଭାବବାଚ୍ୟ? କର୍ମ ଓ ଭାବବାଚ୍ୟ। ତ ଚାରୋଟି ଅପସନରୁ କେଉଁଟା ସଠିକ୍ ଆନ୍ସର ହେବ ପିଲାମାନେ 47 ନମ୍ବରର? ନା ଖ, କର୍ତ୍ତୃବାଚ୍ୟ। ତ ନେକ୍ସଟ ଦେଖିବା 48 ନମ୍ବର ପ୍ରଶ୍ନ କ'ଣ ଅଛି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ରହେ? ଆରମ୍ଭରେ, ଶେଷରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। ତ 48 ନମ୍ବର ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ନା ଗ, ଗ ଅପସନ୍ ଠିକ୍ ହେବ। ତ କ୍ରିୟା ପୂର୍ବରୁ କର୍ମପଦଟି କ୍ରିୟା ପୂର୍ବରୁ ରହେ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତନୁଜାର ନାଚ ହେଉ। କ'ଣ? ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? ଭାବ ଓ କର୍ମବାଚ୍ୟ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ନା ଭାବବାଚ୍ୟ? 49 ନମ୍ବର ପ୍ରଶ୍ନ କ'ଣ ହେବ ଆନ୍ସର? ସଠିକ୍ ଆନ୍ସର କ'ଣ ହେବ? ତ ତନୁଜାର ନାଚ ହେଉ, ଆମେ କ'ଣ ସେଟା ଭାବିଲେ ଯେ ତାର ନାଚଟି ଭଲ ହଉ। ତନୁଜା ଭଲ ଗୀତ ଗାଉ, ସେ ଗୋଟେ ଭଲ ଗୀତ ଗାଉ ବୋଲି ଆମେ କ'ଣ ଗୋଟେ ଭାବିଲେ କିଛି। ତ ତାହେଲେ ସଠିକ୍ ଆନ୍ସର କ'ଣ ହେବ ନା ଭାବବାଚ୍ୟ। ତ ନେକ୍ସଟ ଦେଖିବା 50 ନମ୍ବର ପ୍ରଶ୍ନ କ'ଣ ଅଛି। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଏହାର ସଠିକ୍ ଆନ୍ସରଟି ମୋତେ ଏଇଟା ଆପଣଙ୍କ ମାନଙ୍କ ପାଇଁ ଟାସ୍କ ରହିଲା। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଚାରୋଟି ଅପସନ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଉ କିଛି ବା ଯଦି ଓଡ଼ିଆ ବ୍ୟାକରଣର କିଛି ମାନେ ଆପଣଙ୍କୁ ଯଦି କେଉଁ ଚାପ୍ଟର ହାର୍ଡ଼ ଲାଗୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ତାହେଲେ ସେଥିପାଇଁ ମୁଁ ଆଉ ଅନ୍ୟ କିଛି ଭିଡ଼ିଓ କରିକି ଆଣିବି। ରହିଲି, ଧନ୍ୟବାଦ।